ମୁଁ ବର୍ତ୍ତମାନ ରହିଛି ସମ୍ବଲପୁର ସିଦ୍ଧେଶ୍ୱର ବେହେରା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ। ଏଠାରେ ଯେତିକି ଛାତ୍ରଛାତ୍ରୀ ଆସିଛନ୍ତି, ମିଶ୍ର ପ୍ରତିକ୍ରିୟା ରହିଛି ଫଳାଫଳକୁ ନେଇକି ଏବଂ ସମ୍ବଲପୁର ଜିଲ୍ଲାରେ ଯାହା ରହିଛି ପାସ୍ ହାର ଅଛି 96.73% ରହିଛି, ଯେତେବେଳେ କି ରାଜ୍ୟର ପାସ୍ ହାର ରହିଛି 96.07% ରହିଛି। ତେବେ ଆମେ ପ୍ରତିକ୍ରିୟା ନେବା ଯେ ପ୍ରଧାନ ଆଚାର୍ଯ୍ୟ ଅଛନ୍ତି, ଛାତ୍ରୀମାନେ ରହିଛନ୍ତି, ପ୍ରକୃତ ତାଙ୍କର ଯାହା ଆଶାନୁରୂପକ ଫଳାଫଳ ହେଇଛି ନା ଆଉ କିଛି ସେମାନେ ଅଧିକ ଆଶା ରହିଥିଲା? ବହି କେତେ ରହିଲା, କେତେ ପରସେଣ୍ଟେଜ?
83।
80?
3।
କେତେ ଆଶା କରୁଥିଲ?
90 above.
କୋଉଥିରେ ଅଧିକ ଭଲ ରହିଛି ଏବଂ କୋଉଥିରେ କମ ରହିଛି?
ଓଡ଼ିଆ ଆଉ ସାଂସ୍କ୍ରିଟରେ ଭଲ ରହିଛି, ବାକି ମ୍ୟାଥ୍ସ ଆଣ୍ଡ ସୋସିଆଲ ସାଇନ୍ସରେ କମିଛି।
ଆଚ୍ଛା, ତମର କେତେ ପରସେଣ୍ଟ?
86.67।
କେତେ ଏକ୍ସପେକ୍ଟ କରୁଥିଲ?
ଏତେ ହିଁ ଆଶା ଥିଲା।
ଏତିକି ଆଶା ଥିଲା, ଖୁସି ଅଛ? କଣ ଆଗକୁ କରିବାର ଯୋଜନା ଅଛି?
ଆଗକୁ ନିଟ୍ ଟ୍ରାଏ କରବାର ଅଛି, କିନ୍ତୁ ନହେଲେ ବି ଚଲବ।
ଚଳିବ।
ଗୋଲ ନୁହେଁ ସେଟା।
ଆଚ୍ଛା, ଖୁସି ଅଛ ନା ମନ ଦୁଃଖ ଅଛି?
ଠିକ ଅଛି, ମାନେ ଯେତିକି ପରିଶ୍ରମ କରିଛି ଚଳିବ।
କେତେ ଆଶା କରୁଥିଲ?
85, 86 ଆଶା ଥିଲା, ତ 83.5 ପରସେଣ୍ଟେଜ ଆସିଛି।
ସାମାନ୍ୟ ଟିକେ ଗଡ଼ବଡ଼ ଅଛି।
ଆଚ୍ଛା।
ଝିଅ, ତମେ କାନ୍ଦୁଥିଲ କିଛି ସମୟ ପୂର୍ବରୁ ଦେଖୁଥିଲି, କଣ ହେଲା, କାହିଁକି ଏତେ କଷ୍ଟ?
ଯେତେ ଆଶା ଥିଲା ସେତେ ହେଲାନି।
କେତେ ଆଶା କରୁଥିଲ?
85 ଏବଭ ଆଶା କରିଥିଲି, 72% ଆସିଛି।
ଓ, ନିଶ୍ଚିତ ଭାବେ, ଓକେ।
ମ୍ୟାଥ୍, ସୋସିଆଲ ସାଇନ୍ସ ଆଉ ସାଇନ୍ସରେ ଟିକେ କମିଯାଇଛି।
କିଛି ନା, ଅପସନ ବି ଅଛି, ରିଚେକିଂ ପାଇଁ ପଠେଇ ପାରିବ। ଏଇଟା ବି ପାଠପଢା କ୍ୟାରିୟର ଶେଷ ନୁହେଁ, ତାପରେ ଅନେକ ସମୟ ରହିଛି। ଏଇଟା ସରିଯାଉନି ଏଠି କ୍ୟାରିୟର, ମନ ଦୁଃଖ କିଛି କରିବାର ନାହିଁ, କିନ୍ତୁ ଏକ୍ସପେକ୍ଟେସନ ଠାରୁ କମ ଆସିଛି।
ହଁ, କମ୍ ଆସିଛି।
ପ୍ରଧାନ ଆଚାର୍ଯ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଆଉ ଜଣେ ଛାତ୍ର ଅଛନ୍ତି, କଣ କେତେ ଆଶା କରୁଥିଲ, କେତେ ଅଛି?
90% ଅଛି।
90% ଅଛି। ଆଶା ସେଇଆ ଥିଲା ପାଖାପାଖି ନା ଅଧିକ ଥିଲା?
ଟିକେ ଅଧିକ ଥିଲା।
ଅଧିକ ଥିଲା। କଣ ଯୋଜନା ଅଛି ଆଗକୁ, କ୍ୟାରିୟର କଣ କରିବ, ସାଇନ୍ସ, ଆର୍ଟସ ନା କମର୍ସ?
ସାଇନ୍ସ।
ସାଇନ୍ସ। କଣ ଚାହିଁବ, ଇଞ୍ଜିନିୟରିଂ କି ମେଡିକାଲ ନା ଇଞ୍ଜିନିୟରିଂ।
ଇଞ୍ଜିନିୟରିଂ।
ଆଚ୍ଛା, ଓକେ। ସାର୍, ବର୍ତ୍ତମାନ ଆମେ ଯାହା ଦେଖୁଛୁ, କିଛି ମିଶ୍ର ପ୍ରତିକ୍ରିୟା ଆସୁଛି। କିଛି ପିଲା ତ ସନ୍ତୋଷ ଅଛନ୍ତି, ଆଉ କିଛି ପିଲା ଭାବୁଛୁ ଆମର ଆଉ ଟିକେ ଅଧିକ ଆସିଥାନ୍ତା। ଆପଣ ମଝିକୁ ଆସିବେ, କଣ ସାମଗ୍ରିକ ଭାବେ ଆପଣ କଣ ଦେଖିବେ ଫଳାଫଳକୁ ନେଇ?
ଆମର ତ ପ୍ରତିବର୍ଷ ଶିଶୁମାନେ A1 ପ୍ରାୟ ଭଲ କରନ୍ତି, 5-6 ଜଣ ପାଆନ୍ତି। ଏଥର ଭାଇ ଭଉଣୀମାନଙ୍କର ଗଣିତ ଆଉ ସାହିତ୍ୟ ବିଷୟରେ ଟିକେ ନମ୍ବର କମିଛି। ଜଣେ ଭାଇ ଆମର ଖାଲି A1 ଅଛନ୍ତି, ମାନେ 90% ପ୍ଲସ୍ ପାଇଛନ୍ତି। ବାକି ଯୋଉ ଭଉଣୀମାନେ ଅଛନ୍ତି ସେମାନଙ୍କର ଆଶାନୁରୂପ ଫଳ ହେଇନି, ଆହୁରି ଅଧିକ ତାଙ୍କର ମାନେ ଅପେକ୍ଷା ଥିଲା, କିନ୍ତୁ ସେମାନଙ୍କ ନମ୍ବର କମିଛି। ତେଣୁକରି ଟିକେ ରେଜଲ୍ଟ ବି ଆମର A1 ଯୋଉଟା ହବା କଥା, ଆମର ଅପେକ୍ଷା ଆମେ 5 ଜଣ ଏଥର ହୋପ୍ କରିଥିଲୁ, ଜଣେ ମାତ୍ର A1 ପାଇଛନ୍ତି ଆଜ୍ଞା।
କେତେ ପିଲା ପରୀକ୍ଷା ଦେଇଥିଲେ, କେତେ ଇଏ ରହିଛି?
ଆମର 55 ଜଣ ଶିଶୁ ପରୀକ୍ଷା ଦେଇଥିଲେ। ଆଉ ଆମର ତ ପ୍ରାୟ 10 ବର୍ଷ ହେଲାଣି 100% ରେଜଲ୍ଟ ଅଛି, ସବୁ ଶିଶୁ ଆମର ପାସ୍ କରନ୍ତି।
ଏଥର 100% ପାସ୍ କରୁଛନ୍ତି?
ହଁ, ଏଥର ବି 100% ପାସ୍ ଆଜ୍ଞା।
ମୁଖ୍ୟତଃ ଆପଣମାନେ ପ୍ରସ୍ତୁତି କେମିତି କରେଇଥିଲେ? କାରଣ ଆପଣ ବ୍ୟକ୍ତିଗତ ସ୍ତରରେ ସରସ୍ୱତୀ ଶିଶୁ ମନ୍ଦିରରେ ଆପଣ ଯତ୍ନ ନେଇଥାନ୍ତି ଛାତ୍ରଛାତ୍ରୀମାନଙ୍କର। ଏଥର କେମିତି ପ୍ରସ୍ତୁତି, ପ୍ରାକ୍ ପ୍ରସ୍ତୁତି କେମିତି ରହିଥିଲା ପରୀକ୍ଷା ପାଇଁ?
ପ୍ରସ୍ତୁତି ତ ଆମେ ବର୍ଷ ଆରମ୍ଭରୁ କରିଥିଲୁ। ତାଙ୍କୁ ଏଇ ଯୋଉ ଛୁଟିରେ ବି, ଗ୍ରୀଷ୍ମ ଛୁଟିରେ ବି 9 10ର ଶିଶୁମାନଙ୍କୁ ପାଠ ପଢଉଛୁ। ତାଙ୍କର ସରକାର ଯୋଉ ଏବେ ପରିବର୍ତ୍ତନ କଲେ ବୋର୍ଡର ସିଷ୍ଟମ, ସେ ସିଷ୍ଟମ ଅନୁସାରେ ଯୋଉ ତାଙ୍କର ଅନ୍ୟାନ୍ୟ ବିଷୟ ଗୁଡାକ ଥିଲା, ସେ ଅନୁସାରେ ତାଙ୍କୁ ପ୍ରସ୍ତୁତି କରାହେଇଥିଲା। ଶିଶୁ ଭାଇ ଭଉଣୀମାନେ ବି ପରିଶ୍ରମ ବହୁତ କରିଛନ୍ତି। ବାକି ପରୀକ୍ଷାର ପ୍ରଶ୍ନ ଅନୁସାରେ ଟିକେ ତାଙ୍କର ଏଇଟା ହେଇଛି ଆଉ। ହଁ, ଟିକେ, ହଁ, ନହେଲେ ପ୍ରସ୍ତୁତି ଆମର ଗୁରୁଜୀ ଗୁରୁମା ବର୍ଷ ଆରମ୍ଭରୁ ଆମେ କରୁ। ଶିଶୁ ଭାଇ ଭଉଣୀମାନଙ୍କୁ ବି ବର୍ଷ ଆରମ୍ଭରୁ ବିଭିନ୍ନ ଦାୟିତ୍ୱ ନେଇକରି ତାଙ୍କର ସମ୍ପର୍କ କରି କେମିତି ଭଲ କରିବେ ତାର ପ୍ରଚେଷ୍ଟା କରୁ। ପରିଚାଳନା ସମିତି, ଗୁରୁଜୀ ଗୁରୁମା ସମସ୍ତେ ବହୁତ ପରିଶ୍ରମ କରୁ ଆଜ୍ଞା।
ଆମ ପ୍ରତିକ୍ରିୟା ଶୁଣୁଥିଲେ ଛାତ୍ରଛାତ୍ରୀମାନଙ୍କର। ନିଶ୍ଚିତ ଭାବେ କୋଉଠି ନା କୋଉଠି କାହାର ଟିକେ ହୁଏତ ଆଶାନୁରୂପକ ଭାବେ ଟିକେ କମିଛି ପରସେଣ୍ଟେଜ, ଆଉ କିଛି ଛାତ୍ରଛାତ୍ରୀ ସେମାନେ ସନ୍ତୁଷ୍ଟ ଅଛନ୍ତି ଏବଂ ଆଗକୁ କିଏ କଣ କ୍ୟାରିୟର କରିବ ସେ ନେଇକି ମଧ୍ୟ ସେମାନେ ଭାବିଛନ୍ତି। ତେବେ ଟିକେ କାହା ମନରେ ଟିକେ ଦୁଃଖ ରହିଛି, ଯେଉଁମାନେ ପରସେଣ୍ଟେଜ ଆଶାନୁରୂପକ ଫଳାଫଳ ହେଇନାହିଁ, କିନ୍ତୁ ମୋଟାମୋଟି ଭାବେ
ଆଶା ଥିଲା ଯେତିକି ତାଠୁ କମି ଯାଇଛି, ତ ତାକୁ ନେଇ ଟିକେ ମନ ଉଣା ଛାତ୍ରଛାତ୍ରୀଙ୍କର ରହିଛି, କିନ୍ତୁ ମୋଟାମୋଟି ସ୍କୁଲର ରେଜଲ୍ଟ କିନ୍ତୁ ଭଲ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।